ଦରକାର ଯେ ଗୋଟେ ସବୁବେଳେ ଦେଶକୁ ଆଗକୁ ନେବା ପାଇଁ ଡେଭଲପମେଣ୍ଟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଜନସାଧାରଣଙ୍କ ପାଖକୁ ସୁବିଧା ଯେମିତି ପହଞ୍ଚିବ, ଯେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ହେବ, ସେଥିପ୍ରତି କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇକି ଯେପରି ଲୋକାଭିମୁଖୀ ପ୍ରୋଜେକ୍ଟ ହେଇପାରିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ଅଛି ଧିମେଇଥିଲା ଦୌଡ଼ିବ। ଇଏ ଉପକୂଳ ରାଜପଥ କଥା ଆମେ କହୁଛୁ। 15 ବର୍ଷର ଅପେକ୍ଷା, 2015ରେ ଇଏ ଘୋଷଣା ହେଇଥିଲା କୋଷ୍ଟାଲ ହାଇୱେ ହେବ, କିନ୍ତୁ 15 ବର୍ଷ ହେଲା, 10 ବର୍ଷ ହେଲା ହେଇପାରୁନଥିଲା। 15ରୁ 25 ହେଇଗଲା। କେଉଁଠି କେଉଁଠି ବାଧା ଉପୁଜୁଥିଲା, କେମିତି ବାଧା ଉପୁଜୁଥିଲା, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ବିଜେପି ସେତେବେଳେ କହୁଥିଲା ଯେ କାଳେ ମୋଦି ଶ୍ରେୟ ନେଇଯିବେ, ସେଇଥିପାଇଁ ବିଜେଡ଼ି କରେଇ ଦେଉନାହିଁ। ଏବେ ମଧ୍ୟ ପୂର୍ତ୍ତମନ୍ତ୍ରୀ ସେଇଆ କହୁଛନ୍ତି, ବିଜେଡ଼ି ଅମଳରେ ଏଇଥିପାଇଁ ହେଇପାରୁନଥିଲା, କାଳେ ମୋଦି ଶ୍ରେୟ ନେଇଯିବେ। ଉପକୂଳ ରାଜପଥ ବାରମ୍ବାର ଆଲାଇନମେଣ୍ଟ ଚେଞ୍ଜ ହେଇଛି, ତା ଡିଜାଇନ୍ ପରିବର୍ତ୍ତନ ହେଇଛି। କାହିଁକି ପରିବର୍ତ୍ତନ ହେଇଛି ତାକୁ ନେଇ ଆରୋପ ପ୍ରତ୍ୟାରୋପ ଜୋର ଧରିଥିଲା। ଆଜି ଆମେ ଆଲୋଚନା କରିବା। ଏବେ କେନ୍ଦ୍ର 8300 କୋଟି ମଞ୍ଜୁର କରିଛନ୍ତି। ତଥ୍ୟ ଉପରେ ନଜର ପକାନ୍ତୁ। କୋଷ୍ଟାଲ ହାଇୱେ ପାଇଁ ଯେଉଁ ବାଟ ଫିଟିଲା ବୋଲି କୁହାଯାଉଛି, 8300 କୋଟି ମଞ୍ଜୁର ହେଇଛି। ଇଏ ରାମେଶ୍ୱରରୁ କାକଟପୁର 4 ଲେନ୍ ହେବ, ଆଉ କାକଟପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ 2 ଲେନ୍ ହେବ। ପ୍ରଥମ ପ୍ୟାକେଜରେ 5304 କୋଟି ଖର୍ଚ୍ଚ ହେବ, ଦ୍ୱିତୀୟ ପ୍ୟାକେଜରେ 2995 କୋଟି ଖର୍ଚ୍ଚ ହେବ ଏବଂ ଜମି ଅଧିଗ୍ରହଣ ଆ ଭିତରେ ରହିଛି 1316 କୋଟି ଜମି ଅଧିଗ୍ରହଣ ପାଇଁ ଖର୍ଚ୍ଚ ହେଉଛି। ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା ଯାହା କହୁଛନ୍ତି ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, 70% ଜମି ଅଧିଗ୍ରହଣ କାମ ସରିଗଲାଣି। ଏବଂ ଉପକୂଳ ରାଜପଥରେ ଯାହା ଡିଜାଇନ୍ ରହିଛି, 36ଟା ବଡ଼ ସେତୁ ରହିଛି। ଏଥିରେ ମହାନଦୀ ଉପରେ ମଧ୍ୟ ଗୋଟେ 3.5 କିଲୋମିଟରର ସେତୁ ରହିଛି, ବଡ଼ ସେତୁ, 89ଟି ଛୋଟ ସେତୁ ହେବ, ତା ସହିତ 376ଟି କଲଭର୍ଟ ହେବ, 3ଟି ଫ୍ଲାଏଓଭର ହେବ, 3ଟି ରେଳ ଓଭରବ୍ରିଜ୍ ହେବ, 45ଟି ଅଣ୍ଡରପାସ୍ ହେବ। ଏସବୁ ଡିଜାଇନରେ ତିଆରି ହେବ କୋଷ୍ଟାଲ ହାଇୱେ। ଏବଂ ରାମେଶ୍ୱରରୁ ପାରାଦ୍ୱୀପ ଦୂରତା କମିଯିବ, 210 କିଲୋମିଟର ଯେଉଁଟା ଅଛି ଡିଷ୍ଟାନ୍ସ, ସେଟା କମିଯାଇ 160 କିଲୋମିଟର ହେବ। ତା ସହିତ ସମୟ ମଧ୍ୟ ବଞ୍ଚିବ, 5.5 ଘଣ୍ଟା ଯେଉଁ ଲାଗୁଥିଲା ଇଏ 3 ଘଣ୍ଟାରେ ପହଞ୍ଚି ଯାଇ ହେବ। ସମୁଦାୟ କୋଷ୍ଟାଲ ହାଇୱେର ଲମ୍ବା 346 କିଲୋମିଟର ହେବ ଏବଂ ପାରାଦ୍ୱୀପରୁ ଦୀଘା ଯେଉଁତିକ ରହିଯିବ, ବାକି ରହିଯିବ, ତାହା ଆସନ୍ତା ବର୍ଷ କାମ ଆରମ୍ଭ ହେବ। ଏବଂ ପୂର୍ତ୍ତମନ୍ତ୍ରୀଙ୍କର ଅଭିଯୋଗ ଯେ ଉପକୂଳ ରାଜପଥ କାମ ପୂର୍ବ ସରକାର ଅଟକେଇଥିଲେ 2015ରେ, ଆପଣମାନେ ଜାଣିଛନ୍ତି, ୟା ପାଇଁକି ସେତେବେଳେ ଘୋଷଣା ହେଇଥିଲା, କିନ୍ତୁ ବିଜେଡ଼ି କହୁଛି ପ୍ରଶାସନିକ ଅପାରଗତା କାରଣ ସେଇଥିପାଇଁ ଆଗେଇ ପାରିନଥିଲା। ମନ ଇଚ୍ଛା ପ୍ରଶ୍ନ ଉଠୁଛି, ମନ ଇଚ୍ଛା ଡିଜାଇନ୍ ପରିବର୍ତ୍ତନ କିଏ କାହା ସ୍ୱାର୍ଥରେ କରିଥିଲା ଏବଂ କାହିଁକି ଆଗେଇ ପାରୁନଥିଲା ରାଜପଥ କାମ? ଏ ତମାମ ପ୍ରଶ୍ନକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ପୂର୍ତ୍ତମନ୍ତ୍ରୀଙ୍କର ସେ ବୟାନ ଶୁଣିବା ପାଇଁ ଚାହୁଁଛି, ତାପରେ ଆଲୋଚନା ଆରମ୍ଭ କରିବା। ଟିକେ କ'ଣ କହିଛନ୍ତି ଆଜି ଶୁଣାନ୍ତୁ, ତାପରେ ଆଗେଇବା, ଆଲୋଚନା କରିବା।
ଯେଉଁ ପ୍ରଥମ ପ୍ୟାକେଜଟି ଯେଉଁଟା, ଏ ପ୍ୟାକେଜରେ 8300 କୋଟି ଟଙ୍କାର ବଜେଟ୍ ଆକଳନ ହେଇଛି। କେବଳ ଅପେକ୍ଷା ଅଛି ଯେ ସିସିଇଏର ଆପ୍ରୁଭାଲ ସେଥିରେ ପେଣ୍ଡିଂ ଅଛି। ସିସିଇଏର ଆପ୍ରୁଭାଲ ପରେ ତୁରନ୍ତ ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ତାଙ୍କର ଟେଣ୍ଡର ଡାକିବା, ଯେଉଁ ବାକି ଯେଉଁ ତାଙ୍କର କ୍ରିୟାନ୍ୱୟନର ପ୍ରକ୍ରିୟା, ସେ କ୍ରିୟାନ୍ୱୟନ ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା ଏବଂ ଗତ ସରକାରଙ୍କର ଷଡ଼ଯନ୍ତ୍ର ସେଥିରେ ସମ୍ପୂର୍ଣ୍ଣ ରୂପେ ସେଇ କାରଣରୁ ହିଁ ଏକଥା ହେଇଛି।
ଓକେ, ଆପଣ ଶୁଣୁଥିଲେ ଯାହା କହୁଛନ୍ତି ଯେ ଗତ ସରକାରର ଷଡ଼ଯନ୍ତ୍ର ରହିଛି ଯେଉଁଥିପାଇଁ କାମ ଆଗେଇ ପାରୁନଥିଲା। ସେ ଷଡ଼ଯନ୍ତ୍ରଟି କ'ଣ ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। କାହିଁକି କାମ ଆଗେଇ ପାରୁନଥିଲା, 10 ବର୍ଷ ହେଇଗଲା, କାହିଁକି ଉପକୂଳ ରାଜପଥ କାମ ଆଗେଇ ପାରୁନଥିଲା? ଆମ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଡ଼ି ହେଇଛନ୍ତି, ବିଜେପି ବିଧାୟକ, ମହମ୍ମଦ ସକିଲ ରହିବେ ବିଜେଡ଼ି ନେତା, ସୁବ୍ରତ ନନ୍ଦ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଇଏ 2015ରେ ଘୋଷଣା ହେଲା, ସେ ଦ୍ୟାନ ସାମନ୍ତରାୟ, 2015ରେ ଘୋଷଣା ହେଲା, ଇଏ 10 ବର୍ଷ ହେଇଗଲା, କାମ ଆଗକୁ ବଢ଼ିପାରୁନାହିଁ। ଏ ଲାଷ୍ଟ ଦୁଇଥର ଟେଣ୍ଡର ମଧ୍ୟ ହେଇଥିଲା, ଟେଣ୍ଡର ବାତିଲ କରିବାକୁ ପଡ଼ିଥିଲା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ନିର୍ବାଚନ ପୂର୍ବରୁ ତ ଇଏ ଆରୋପ ପ୍ରତ୍ୟାରୋପ ହେଉଥିଲା, ବିଜେଡ଼ି ଯେହେତୁ ଶାସନରେ ଥିଲା, ବିଜେଡ଼ି ଚାହୁଁନଥିଲା, ଆପଣଙ୍କର ଅଭିଯୋଗ ଥିଲା ସେତେବେଳେ, ବିରୋଧୀ ଦଳର ଅଭିଯୋଗ ଥିଲା, ବିଜେଡ଼ି ଚାହୁଁନଥିଲା ଯେ କାମ ଆଗକୁ ବଢ଼ିଲେ, ଉପକୂଳ ରାଜପଥ ହେଲେ ମୋଦି କାଳେ ଶ୍ରେୟ ନେଇଯିବେ, ସେଇଥିପାଇଁ ବିଜେଡ଼ି କରେଇ ଦେଉନଥିଲା। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଆ ଭିତରେ ତ 16 ମାସ ହେଇଗଲାଣି, ଆ ଭିତରେ କାହିଁକି ଡିଲେ ହେଉଛି? ଏବେ କାହିଁକି ଖବର ଆସିଲା ଯେ 8300 କୋଟି ମଞ୍ଜୁର ହେଲା, ଆଗରୁ କାହିଁକି ମଞ୍ଜୁର ହେଇପାରୁନଥିଲା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ଯେଉଁଟା କହିଲେ କି 16 ମାସ କି 17 ମାସ ପରେ ଏବେ କାହିଁକି ଆସିଲା, ସରକାର ହେବାର 16-17 ମାସ ହେଇଗଲାଣି ବୋଲି ଯେଉଁଟା କଥାଟା କହିଲେ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ତ କିଛି ଇଲେକ୍ସନ୍ ନାହିଁ ରାଜ୍ୟରେ, କି କେନ୍ଦ୍ରରେ ତ କିଛି ଇଲେକ୍ସନ୍ ନାହିଁ।
ଏବେ କାହିଁକି କରାହେଲା? କିନ୍ତୁ ସରକାର ଯେ ଗୋଟେ ସବୁବେଳେ ଦେଶକୁ ଆଗକୁ ନେବା ପାଇଁ ଡେଭଲପମେଣ୍ଟ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଜନସାଧାରଣଙ୍କ ପାଖକୁ ସୁବିଧା ଯେମିତି ପହଞ୍ଚିବ, ଯେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ହେବ, ସେଥିପ୍ରତି କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇକି ଯେପରି ଲୋକାଭିମୁଖୀ ପ୍ରୋଜେକ୍ଟ ହେଇପାରିବ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଗତ ସରକାର ପ୍ରତ୍ୟେକ, କେବଳ ଏଇ ଯେଉଁ କୋଷ୍ଟାଲ ହାଇୱେ କଥା କହୁନି ମୁଁ, ଗତ ସରକାରରେ ଯେତେ ପ୍ରୋଜେକ୍ଟ, ଆରେ 100 ଟଙ୍କା ବୋନସ୍ ଦେବି ବୋଲି କହିକି ଆଗେ ଲୋକଙ୍କୁ ଦେଇନାହାନ୍ତି। ତ ଏଇଭଳିଆ କୋଷ୍ଟାଲ ହାଇୱେ କେବଳ 2015ରେ ଘୋଷଣା କରିଦେଇକି କେବଳ କାଗଜପତ୍ରରେ ସୀମିତ ରଖିଦେଇକି କେବଳ ଡିଜାଇନ ପ୍ରସ୍ତୁତ କରିକି ବାରମ୍ବାର ବାରମ୍ବାର ଏମାନେ ଡିଜାଇନ ହିଁ ପ୍ରସ୍ତୁତ କରୁଥିଲେ। କେବେ ହେଲେ ମଧ୍ୟ ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟ ଆସିଛି ଆମର ରାଜ୍ୟକୁ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିକି କେମିତି ଶ୍ରେୟ ନେବା ନ ନେଇକି ଯେ କେବଳ ମାନେ ମୋଦି ଶ୍ରେୟ ନେଇଯିବେ, କେନ୍ଦ୍ର ସରକାର ଶ୍ରେୟ ନେଇଯିବ, ଭାରତୀୟ ଜନତା ପାର୍ଟି ଶ୍ରେୟ ନେଇଯିବ, ଏଇଭଳିଆ କଥା ହିଁ ରଖି ଡେଭଲପମେଣ୍ଟକୁ ଏଇ ଗତ ସରକାର ପ୍ରତ୍ୟେକ କ୍ଷେତ୍ରରେ, ସେ ସ୍ୱାସ୍ଥ୍ୟ ବୀମା, ସ୍ୱାସ୍ଥ୍ୟ କାର୍ଡ଼ କ୍ଷେତ୍ରରେ କୁହନ୍ତୁ, ଯେମିତି ଚାଉଳ ସବସିଡି ଦିଆହେଉଥିଲା, ଯେମିତି କେନ୍ଦ୍ର ସରକାର ଦେଉଥିଲେ 28 ଟଙ୍କା ସବସିଡି, ଏମାନେ 2 ଟଙ୍କା ଦେଉଥିଲେ, ଟଙ୍କାଟେ ଦେଉଛି ଚାଉଳ ଦେଇଗଲି ଯେମିତି ଶ୍ରେୟ ନେଉଥିଲେ ସବୁ କ୍ଷେତ୍ରରେ, ସେମିତି କୋଷ୍ଟାଲ ହାଇୱେରେ ମଧ୍ୟ ସେମିତି ଚଞ୍ଚକତା କରିକି କେବଳ ଡିଜାଇନ ପରେ ଡିଜାଇନ ପ୍ରସ୍ତୁତ କରିକି ଚେଞ୍ଜ କରୁଥିଲେ ବାରମ୍ବାର ଏବଂ ଟେଣ୍ଡର ମଧ୍ୟ ଦୁଇଥର ଦୁଇଥର ସେଇଥିପାଇଁ କ୍ୟାନସେଲ ହେଇଥିଲା। ତେଣୁ ଗତ ସରକାରରେ ଯେଉଁ ପ୍ରକାର ଡିଲେ କରିଯାଇଥିଲା, ତାକୁ ପୁଣି ସୁଧାରିକି ତାକୁ ଲାଇନ୍ ଅପ୍ କରିକି ତାକୁ ଆଣିକି ବର୍ତ୍ତମାନ କେନ୍ଦ୍ର ସରକାର
ଏନ୍ଏଚ୍ଆଇ ତ ତାକୁ କରୁଛି। ଯୋଉ ଦୁଇଥର ଟେଣ୍ଡର ବାତିଲ ହେଇଛି, ଟେଣ୍ଡର ବାତିଲ ହେବାର କାରଣଟି ହେଉଛି ଯେ ପ୍ରଶାସନିକ ଅନୁମୋଦନ ମିଳିନଥିଲା ଏବଂ ବୈଷୟିକ କାରଣ ଥିଲା। ଯେଉଁ ଲାଷ୍ଟ ମେ ମାସରେ ଟେଣ୍ଡର ବାତିଲ ହେଇଥିଲା, ତା ପାଇଁକି ଏଇ ଅସୁବିଧା ଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆକୁ ତ କାମକୁ ଆଗକୁ ନେଉଛନ୍ତି। ପୂର୍ବ ସରକାର ସିନା ଅସୁବିଧା ଥିଲା, ଇଏ ଲାଷ୍ଟ 2025 ମେ ମାସରେ ମଧ୍ୟ ଟେଣ୍ଡର ବାତିଲ ହେଇଥିଲା।
ଆଜ୍ଞା, ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, କେନ୍ଦ୍ର ସରକାର ସିନା ପ୍ରୋଜେକ୍ଟକୁ ଅନୁମୋଦନ ଦଉଛି, ଜମି ଅଧିଗ୍ରହଣ କରିବ କିଏ? ତ ରାଜ୍ୟ ସରକାର ତ ସେଥିରେ ତ ହସ୍ତକ୍ଷେପ କଲେ ହିଁ ହବ ତ। କେନ୍ଦ୍ର ସରକାର ଦଉଛନ୍ତି ପ୍ରତ୍ୟେକ ଜିନିଷରେ ଦଉଛନ୍ତି, କିନ୍ତୁ
ମୁଁ ତ ସେଇଆ ଜାଣିବା ପାଇଁ ଚାହୁଁଛି, ଜମି ଅଧିଗ୍ରହଣ ପ୍ରୋସେସଟା ଏ 16 ମାସ ଭିତରେ ଆଗେଇ ପାରିନଥିଲା, ପୂର୍ବ ସରକାର ତ କରୁନଥିଲେ। ଏ ଅଭିଯୋଗ ତ ଆପଣ ଏବେ ବି କରୁଛନ୍ତି। ଆଜି ଯେଉଁ ମୁଁ ଶୁଣେଇଲି ଆପଣଙ୍କୁ, ପୂର୍ତ୍ତମନ୍ତ୍ରୀଙ୍କ ବୟାନ ଶୁଣେଇଲି, ସେ ତ ସେଇଆ କହୁଛନ୍ତି ଯେ ଷଡ଼ଯନ୍ତ୍ର କରିକି ସେମାନେ କରୁନଥିଲେ। ଇଏ 16 ମାସ ହେଇଗଲା, ଆ ଭିତରେ ଜମି ଅଧିଗ୍ରହଣ 70% ହେଇଛି ବୋଲି କହୁଛନ୍ତି।
ହଁ, ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଏବେ ପର୍ଯ୍ୟନ୍ତ ପ୍ରାୟତଃ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ 70% ହେଇଗଲାଣି, 70% ସରିଲାଣି। ତ ଏଇ ସରକାର ତ୍ୱରାନ୍ୱିତ ଗୁରୁତ୍ୱ ଦେଇଥିବାରୁ ହିଁ ଆଗକୁ ବଢିଛି। 2015 କୋଉଠି ରହିଲା, 2024 କୋଉଠି ରହିଲା? 2024ରେ ସରକାର ଆସିଲେ। ଗତ ସରକାର 2015 ମସିହାରେ ଅନୁମୋଦନ ହେଲା ପରେ 9 ବର୍ଷ କାଳ ପୁରା ମାନେ ଜାଣି ଶୁଣିକି ସେଇ ପ୍ରକଳ୍ପକୁ କରେଇ ନ ଦେବା ପାଇଁ ମାନେ ଚକ୍ରାନ୍ତ କରିକି।
ମହମ୍ମଦ ସକିଲ ଅଛନ୍ତି ବିଜେଡି ନେତା ଆମ ସହିତ। ସେ ତ ସକିଲ, ଆପଣ କ'ଣ କହିବେ ଯାହା ପୂର୍ତ୍ତମନ୍ତ୍ରୀ ଅଭିଯୋଗ କରୁଛନ୍ତି ବା ଦ୍ୟାନ ସାମନ୍ତରାୟ ଯେଉଁ ଅଭିଯୋଗଟି କରୁଛନ୍ତି? ନିର୍ବାଚନ ପୂର୍ବରୁ ମଧ୍ୟ ଏ ଅଭିଯୋଗ ହେଉଥିଲା, 2015ରେ ଘୋଷଣା ହେଲା, 2015ରୁ 24, 9 ବର୍ଷ କାହିଁକି ଆଗେଇ ପାରୁନଥିଲା? ଜମି ଅଧିଗ୍ରହଣ ବାଧା ସୃଷ୍ଟି କରୁଥିଲା ନା ଆଉ କ'ଣ ଅସୁବିଧା ଥିଲା? କ'ଣ ପାଇଁ କୋଷ୍ଟାଲ ହାଇୱେ ଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଆଗେଇ ପାରୁନଥିଲା?
କଥା ହେଉଛି, ଓଡ଼ିଶାର ଅର୍ଥନୀତିକୁ ପ୍ରଗତି ପଥକୁ ଆଣିବାକୁ ହେଲେ ଆମର ଯେଉଁ ବିସ୍ତୀର୍ଣ୍ଣ ଭାବରେ ଯେଉଁ ଆମର ବେଳାଭୂମି ଅଛି, ବେଳାଭୂମିକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଓଡ଼ିଶାର ଆପଣ ଦେଖିବେ, 480 କିଲୋମିଟର ଆମର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ଏବଂ ଓଡ଼ିଶାରେ ତିନୋଟି ବନ୍ଦର ରହିଛି। ତିନୋଟି ବନ୍ଦର ଭାରତୀୟ ଜନତା ପାର୍ଟି ସମୟରେ ହୋଇନାହିଁ। ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ଗୋପାଳପୁର ବନ୍ଦର ଏବଂ ଆପଣଙ୍କର ଧାମରା ବନ୍ଦର, ତିନୋଟି ଯାକ ବନ୍ଦର।
ତମ ସମୟରେ ହେଇଥିଲା?
ଏମଏଲଏ ପଚାରୁଛନ୍ତି କ'ଣ ପ୍ରଶ୍ନ?
ଆଉ କାହା ସମୟରେ ହେଇଛି?
ଆପଣଙ୍କ ସମୟରେ ହେଇଥିଲା କି?
ବନ୍ଦର? ପାରାଦୀପ ବନ୍ଦରର ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ଭିଜନ ଥିଲା ଓଡ଼ିଶାର।
କୋଉ ଦଳରେ ଥିଲେ ସେତେବେଳେ? ତମ ଦଳରେ ଥିଲେ କି? ତମ ଦଳରେ ଥିଲେ କି? ନାଇଁ, ସେ କୋଉ ଦଳରେ ଥିଲେ?
ତମ ଦଳରେ ମାନେ ଭାରତୀୟ ଜନତା ପାର୍ଟିରେ ଥିଲେ କି?
ସେତେବେଳେ କୋଉ ଦଳରେ ଥିଲେ?
ଭାରତୀୟ ଜନତା ପାର୍ଟିରେ ଥିଲେ କି?
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି କରିଛି ବୋଲି କହୁଛି କି?
ବିଜୁ ପଟ୍ଟନାୟକ
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି କରିଛି ବୋଲି କହୁଛି କି ଏବେ ଆପଣଙ୍କୁ?
ଯେତେବେଳେ ପାରାଦୀପ ବନ୍ଦର ପ୍ରତିଷ୍ଠା କରାଗଲା, ବିଜୁ ଜନତା ଦଳର ପ୍ରତିଷ୍ଠା ହୋଇଛି।
ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି କରିଛି ବୋଲି ଆପଣଙ୍କୁ କହିଲେ କି ଏବେ? ନାଇଁ ନାଇଁ, ଆମେ କରିଛୁ ବୋଲି କହୁଛି କି ଏବେ କାହାକୁ?
ଆଜ୍ଞା।
କି କଥା ଏଇଟା?
ନାଇଁ ନାଇଁ ନାଇଁ, ସେଇ କଥା ଯୋଉ ଆପଣ କହୁଛନ୍ତି ବିଗତ ସରକାର ବାଧା ସୃଷ୍ଟି କରୁଥିଲେ।
ଆମେ କରିଛୁ ବୋଲି କହୁଛୁ କି? ଭାରତୀୟ ଜନତା ପାର୍ଟି ଏଇ କରିଛି ବୋଲି କହୁଛି କି?
ନାଇଁ ନାଇଁ ନାଇଁ,
କି କଥା?
ବିଗତ ସରକାର ଯୋଉ ବାଧା ସୃଷ୍ଟି କରୁଥିଲେ ବୋଲି ବାରମ୍ବାର ଯୋଉ କୁହାଯାଉଛି, ଆଜି ପୂର୍ତ୍ତମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି 70 ଭାଗ ଜମି ଅଧିଗ୍ରହଣ ସରିଛି।
ହଁ ହଁ,
70 ଭାଗ ଜମି ଅଧିଗ୍ରହଣ କ'ଣ 15 ମାସ ଭିତରେ ହେଇଗଲା? କେନ୍ଦ୍ର ସରକାର ଭୟଭୀତ ଥିଲେ।
ଏବେ ହେଲା। ହଁ ହଁ, 15 ମାସ ଭିତରେ ଏକା ହେଇଛି, ଗତ ସରକାରରେ କିଛି ହେଇନାହିଁ।
ଯଦି କୋଷ୍ଟାଲ ହାଇୱେ
ଏବେ ହିଁ ଆପଣ ତଥ୍ୟ ଦଉନାହାନ୍ତି। ଆପଣ 2015ରୁ 24 ମଧ୍ୟରେ କେତେ ଜମି ଅଧିଗ୍ରହଣ କରିଥିଲେ ତଥ୍ୟ ଦଉନାହାନ୍ତି।
ବିଜୁ ଜନତା ଦଳ ସରକାର ସମୟରେ ହବ,
ଆରେ 2015ଠୁ 2024 ଭିତରେ କେତେ ଜମି ଅଧିଗ୍ରହଣ କରିଥିଲେ ଆପଣ ଉତ୍ତର ରଖୁନାହାନ୍ତି।
70 ଭାଗ, 70 ଭାଗ ଆଜି ପୂର୍ତ୍ତମନ୍ତ୍ରୀ ନିଜେ କହିଛନ୍ତି। ଆଜି
ହଁ,
ଆପଣ ଉତ୍ତର ରଖନ୍ତୁ।
ମନ୍ତ୍ରୀ, ଆଜି ମୁଁ ତ କହୁଛି
ସୁଧା ସକିଲ,
ଏବେ ଏଇ 16 ମାସରେ କେତେ ଜମି ଅଧିଗ୍ରହଣ ହେଇଛି?
ସେଇ କଥା, ପୂର୍ତ୍ତମନ୍ତ୍ରୀ ଆଜି ନିଜେ
2015ରୁ
2015ରୁ
ସ୍ୱୀକାର
2024
2024 ଭିତରେ
କରିଛନ୍ତି।
ଭିତରେ କ'ଣ କାମ ଆଗେଇଥିଲା?
କେତେ ଜମି ଅଧିଗ୍ରହଣ ହେଇଛି ଆପଣ ରଖୁନାହାନ୍ତି ତଥ୍ୟ।
ପୂର୍ତ୍ତମନ୍ତ୍ରୀ,
କ'ଣ କାମ ଆଗେଇଥିଲା? 2015ରୁ 24 ପର୍ଯ୍ୟନ୍ତ କେତେ କାମ
ଆରେ
ମୁଁ ତ କହୁଛି, ପୂର୍ତ୍ତମନ୍ତ୍ରୀ ନିଜେ କହିଛନ୍ତି
ଆଗେଇଥିଲା?
କହୁନାହାନ୍ତି।
ହଁ,
70 ଭାଗ ଜମି ଅଧିଗ୍ରହଣ ସରିଛି।
ହଁ, କହୁନାହାନ୍ତି।
ଆଚ୍ଛା,
କଥାଟା ଶୁଣିବାକୁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ଟିକେ ରଖନ୍ତୁ।
ହଁ, ଏବେ ହେଲା, ଏବେ ହେଇଛି, ଏବେ ହଉଛି,
160 କିଲୋମିଟର,
ଏବେ ହଉଛି, ଏଇ 16 ମାସ ଭିତରେ ହେଇଛି।
ନାଇଁ ନାଇଁ, 160 କିଲୋମିଟର ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ।
ହଁ କୁହନ୍ତୁ।
ଜୋରରେ କହିଲେ
କୁହନ୍ତୁ କୁହନ୍ତୁ
ହଁ
ଅସତ୍ୟଟା ସତ୍ୟ ହେଇଯିବ ନାହିଁ, ଟିକେ କହିବାକୁ ଦିଅନ୍ତୁ।
କୁହନ୍ତୁ, ନା
ହଁ,
ବର୍ତ୍ତମାନ ଆପଣଙ୍କର ରାମେଶ୍ୱରଠୁ ପାରାଦୀପ ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା।
ଆରାମସେ କୁହନ୍ତୁ ଆଜ୍ଞା, କୁହନ୍ତୁ।
ହୁଁ
ପୂର୍ବରୁ 2015ରେ ରାମେଶ୍ୱର ଠାରୁ ଆପଣଙ୍କର ଦୀଘା ପର୍ଯ୍ୟନ୍ତ
ହୁଁ ହୁଁ
346 କିଲୋମିଟର, 346 କିଲୋମିଟର କୋଷ୍ଟାଲ ହାଇୱେ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ହୁଁ ହୁଁ
ଏବଂ 2025 17 ଏପ୍ରିଲ ମାସରେ ନୀତିନ ଗଡ଼କରୀ ଭିତ୍ତିପ୍ରସ୍ତର ଦେଲେ।
ହୁଁ ହୁଁ
ତା ପୂର୍ବରୁ ରାଜ୍ୟ ସରକାରଙ୍କ ସହାୟତାରେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ 60 ଭାଗ ଜମି ଆପଣଙ୍କର ଅଧିଗ୍ରହଣ ସରିଛି।
ହୁଁ
କୋଷ୍ଟାଲ ହାଇୱେ ହଉ, କୌଣସି ଦଳ ବିରୋଧ କରନ୍ତି ନାହିଁ।
କିଛି ନାହିଁ, କିଛି ହେଇନଥିଲା।
ଆଚ୍ଛା,
ଯେଉଁମାନେ କୋଷ୍ଟାଲ ହାଇୱେକୁ ବିରୋଧ କରୁଛନ୍ତି ସେମାନେ ଓଡ଼ିଶାର ପ୍ରଗତିକୁ ଦେଖିବା ପାଇଁ ଚାହୁଁନାହାନ୍ତି।
ହୁଁ ହୁଁ
ତେଣୁକରି ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ
କେତେ ଥର ଡିଜାଇନ
ଓକେ।
କୋଷ୍ଟାଲ ହାଇୱେର ନିତ୍ୟାନ୍ତ
ପ୍ରସ୍ତୁତ କରିଛନ୍ତି କହୁନାହାନ୍ତି?
ସକିଲ, ଆପଣ
ଡିଜାଇନ କେତେ ଥର
ଆବଶ୍ୟକ ରହିଛି।
କହୁନାହାନ୍ତି କାରଣ ଗୁଡ଼ିକ କ'ଣ?
ଚେଞ୍ଜ କରିଛନ୍ତି?
ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଆପଣ ଦେଖିବେ ନ୍ୟାସନାଲ
2015ରୁ 2024 9 ବର୍ଷ ଭିତରେ କାହିଁକି କାମ ଆଗେଇ ପାରୁନଥିଲା? ଏଇ କାରଣ ଥିଲା, କାରଣ କ'ଣ ଥିଲା, କାହିଁକି କାମ ଆଗେଇ ପାରୁନଥିଲା? ଆପଣ କହୁଛନ୍ତି 60ରୁ 70% ଜମି ଅଧିଗ୍ରହଣ ହେଇଯାଇଛି, କ'ଣ କାରଣ ଥିଲା?
ମାନେ କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର କୋଷ୍ଟାଲ ହାଇୱେର ଯୋଉ ଡିଜାଇନଟାକୁ ବାରମ୍ବାର ପରିବର୍ତ୍ତନ କରି କାଳେ ବିଜୁ ଜନତା ଦଳ ଏଥିରେ ଶ୍ରେୟ ନେଇଯିବ, ସେଥିପାଇଁ ଏ କାର୍ଯ୍ୟଟିକୁ କରିବାକୁ ଦବା ପାଇଁ ଚାହୁଁନଥିଲେ।
ହୁଁ ହଁ ହଁ, ଆଚ୍ଛା, ବିଜେଡ଼ି ଶ୍ରେୟ ନେବାର କ'ଣ ଥିଲା ଏଥିରେ?
ଆଜି ଆପଣ ଦେଖିବେ, ଆପଣ ଧାମରା ପୋର୍ଟ L&T ଅଧୀନରେ ଥିଲା। 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଯୋଉଦିନ ଆସିଲା, ତା ପରଦିନ ଆପଣ ଦେଖିବେ ସେ ଧାମରା ପୋର୍ଟଟିକୁ ଆଦାନୀ ଗ୍ରୁପ ଗ୍ରହଣ କଲା, ଆଦାନୀ ଗ୍ରୁପ ଅଧିଗ୍ରହଣ କଲା।
ହୁଁ ହୁଁ
ଆଜି ଆପଣଙ୍କର ଗୋପାଳପୁର ପୋର୍ଟ ଆଦାନୀ ଗ୍ରୁପ ଅଧିଗ୍ରହଣ କରିଛି।
ହୁଁ
କେବଳ ପାରାଦୀପ ପୋର୍ଟ ଆଦାନୀଙ୍କ ଅଧୀନରେ ନାହିଁ।
ହୁଁ
ତେଣୁକରି ମତେ ସନ୍ଦେହ
ହୁଁ
ଲାଗୁଛି ବର୍ତ୍ତମାନ ଇଏ କୋଷ୍ଟାଲ ହାଇୱେ ତରବରିଆ ଭାବରେ ଯୋଉ ନୀତିନ ଗଡ଼କରୀ କରିବା ପାଇଁ ଚାହୁଁଛନ୍ତି, ୟାକୁ ଆଦାନୀକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଷଡ଼ଯନ୍ତ୍ର ନୁହେଁ ତ
ହୁଁ ଆଚ୍ଛା, ଇଏ ତ ତରବରିଆ, 10 ବର୍ଷ ହେଲାଣି ବିଳମ୍ବ ଅଛି। ସକିଲ ବାବୁ, 10 ବର୍ଷ ହେଲାଣି କାମ ଆଗେଇ ପାରୁନାହିଁ, ଆପଣ କହୁଛନ୍ତି ତରବରିଆ ଭାବରେ।
ଆଜ୍ଞା?
10 ବର୍ଷ ଧରି କାହିଁକି ଅଟକିଥିଲା? ଆପଣ କହୁଛନ୍ତି ଡିଜାଇନ ପରିବର୍ତ୍ତନ ବାରମ୍ବାର କେନ୍ଦ୍ର କରୁଥିଲା, ବାରମ୍ବାର ଡିଜାଇନ ପରିବର୍ତ୍ତନ କେନ୍ଦ୍ର କରୁଥିଲା, ସେଇଥିପାଇଁ ଆଗେଇ ପାରୁନଥିଲା, ଜମି ଅଧିଗ୍ରହଣ କିଛି ସମସ୍ୟା ନଥିଲା।
ନାଇଁ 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 ନାଇଁ, ନାଇଁ ନାଇଁ, ଇଏ ଯୋଉ ବାରମ୍ବାର ନାଇଁ ନାଇଁ, ମାନେ ରାଜ୍ୟ ଗୋଟିଏ କଥା ଶୁଣନ୍ତୁ ଶାନ୍ତି ବାବୁ, ଜମି ଅଧିଗ୍ରହଣର କାର୍ଯ୍ୟ ହେଉଛି ରାଜ୍ୟ ସରକାରଙ୍କର।
ହୁଁ ହଁ,
ଆଜି ପୂର୍ତ୍ତମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି 70 ଭାଗ ଜମି ଅଧିଗ୍ରହଣ ସରିଛି, ଅର୍ଥାତ୍ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି, ଯାହାଫଳରେ 70 ଭାଗ ଜମି ଅଧିଗ୍ରହଣ ସରିଛି।
ହୁଁ ହୁଁ ଓକେ,
160 କିଲୋମିଟର ଯେଉଁ ବର୍ତ୍ତମାନ ଆପଣଙ୍କର କୋଷ୍ଟାଲ ହାଇୱେରେ ଯେଉଁ କାମଟି ହବ, ତାର ଯଦି 70 ଭାଗ ଜମି ଅଧିଗ୍ରହଣ
ହୁଁ ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି।
70 ଭାଗ 15 ମାସ
ଆମ ସହିତ ସୁବ୍ରତ ନନ୍ଦ ଅଛନ୍ତି। ମୁଁ ସୁବ୍ରତ ନନ୍ଦ, ଆପଣଠୁ ଜାଣିବା ପାଇଁ ଚାହୁଁଛି, ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି, ଆସିବି। ଆ ଭିତରେ 2015ରେ ଘୋଷଣା ହେଲା ପରେ 2019 ନିର୍ବାଚନ ସରିଲା, 2024 ନିର୍ବାଚନ ସରିଲା, 10 ବର୍ଷ ହେଇଗଲା, କୋଷ୍ଟାଲ ହାଇୱେ କାମ ଆଗେଇ ପାରିଲା ନାହିଁ। ଇଏ ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି, ଆଗକୁ ମଧ୍ୟ ରହିବ। ସୁବ୍ରତ ନନ୍ଦ, ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି, ବିଶେଷ କରିକି କୋଷ୍ଟାଲ ହାଇୱେ ହେଲେ ଓଡ଼ିଶାର ବିକାଶର ଗତି ଆଗକୁ ବଢ଼ିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କାହିଁକି ଅଟକିଥିଲା, କାରଣଟି କ'ଣ? ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ତିନି ଚାରୋଟି କାରଣକୁ ନେବେ, ଜମି ଅଧିଗ୍ରହଣ ନା ଡିଜାଇନ ପରିବର୍ତ୍ତନ ନା ଆଉ କ'ଣ ଥିଲା? ଆପଣ ତ ଏଇ ଅତୀତରେ ଅନେକ ବାର ଆଲୋଚନା ହେଇଛି ଏ ବାବଦରେ, କାରଣଟି କ'ଣ ଥିଲା ସୁବ୍ରତ ବାବୁ?
ଶୁଣନ୍ତୁ, ଓଡ଼ିଶାର ପ୍ରଗତି ପାଇଁ କୋଷ୍ଟାଲ ହାଇୱେର ନିହାତି ଆବଶ୍ୟକତା ଅଛି। ଏଠି ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆଲୋଚନା କରିବା କଥା ନୁହେଁ। ଏ ସରକାର ଆସିଲା ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଜାଣିଛି, ବିଭିନ୍ନ ଜାଗାରେ ତହସିଲଦାର ମାନେ ନୋଟିସ୍ କଲେ, ଗ୍ରାମ ସଭାଠ ହେଲା, ବିଭିନ୍ନ ଜାଗାରେ ଜମି ଅଧିଗ୍ରହଣ ହେଇଛି। ଗତ ସରକାର ଅମଳରେ ଜମି ଅଧିଗ୍ରହଣ ହେଇନଥିଲା, ଯୋଉଟା ସତ୍ୟତା। ମୋ ପାଖରେ ଡକୁମେଣ୍ଟ ବି ଅଛି। ଯୋଉ ଯୋଉ ଜାଗାରେ କୋଷ୍ଟାଲ ହାଇୱେ ଯାଉଛି, ସେଠି ଲୋକମାନଙ୍କୁ ଗ୍ରାମ ସଭା କରି ଜମି ଅଧିଗ୍ରହଣ କରିବା ପ୍ରୋସିଡିଓର ଷ୍ଟାର୍ଟ ହେଇଛି ଏବଂ ଏ ପ୍ରୋସିଡିଓର ଏ ସରକାର ଆସିଲା ପରେ କ୍ଷିପ୍ର ଗତିରେ ହେଇଛି, ତ୍ୱରାନ୍ୱିତ ହେଇଛି। କାରଣ କୋଷ୍ଟାଲ ହାଇୱେର ଡିପିଆରକୁ ବାରମ୍ବାର ପରିବର୍ତ୍ତନ କରାଯାଉଥିଲା ଏବଂ ଏଇଟା ଏଠି ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା କଥା ନୁହେଁ। ଆମର ଏଠି ଆଲୋଚନା ପଡ଼ିଛି ଯେ କୋଷ୍ଟାଲ ହାଇୱେରେ କ'ଣ ପାଇଁକି ଏତେ ଦିନ ଲାଗିଲା। ଏତେ ଦିନ ଲାଗିବାର କାରଣ ହେଉଛି ରାଜନୈତିକ କାରଣ। ସେମାନେ ଚାହୁଁନଥିଲେ ଯେ ଓଡ଼ିଶାର ପ୍ରଗତି କରିବା ପାଇଁ। ଓଡ଼ିଶାର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରାଯାଉଥିଲା ଏବଂ ପ୍ରଗତିରେ ଅନ୍ତରାୟ ଯେଉଁମାନେ ସୃଷ୍ଟି କରୁଥିଲେ, ସେମାନେ ବର୍ତ୍ତମାନ ଭୋଟରେ ଆଉ ନାହାନ୍ତି। ନୂଆ ସରକାର ଆସିଛି, ନୂଆ ଉଦ୍ଦୀପନାର ଚେଷ୍ଟା କରାଯାଉଛି। ଯେଉଁ ଯେଉଁ କାମ ଆପଣ ଦେଖୁଛନ୍ତି, କେବଳ ଶାନ୍ତିବାବୁ କୋଷ୍ଟାଲ ହାଇୱେ କଥା ନୁହେଁ, ଓଡ଼ିଶାରେ ରାଜପଥ ମନ୍ତ୍ରଣାଳୟ ଯେତିକି ପ୍ରୋଜେକ୍ଟ କରିଛି ଏବଂ ଯେତିକି ଆନାଉନ୍ସମେଣ୍ଟ କରିଛି, ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି, ବୋଧେ ଅତୀତରେ ଇତିହାସରେ ଏତେ ଟଙ୍କା ଓଡ଼ିଶାକୁ କେବେ ଆସିନଥିଲା। ଜାତୀୟ ରାଜପଥ ପ୍ରକଳ୍ପ କଥା ଦେଖନ୍ତୁ, ରେଲୱେ କଥା ଦେଖନ୍ତୁ, ରାଜ୍ୟର ପ୍ରଗତି ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ରାଜନୈତିକ ବାଧା ଦେବା କଥା ନୁହେଁ। ରାଜନୈତିକ ବାଧା ଦିଆଯାଉଥିଲା ବୋଲି ଗୋଟେ ପ୍ରୋଜେକ୍ଟ 10 ବର୍ଷ ଉପରେ ଲାଗିଗଲା। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି, ବିଭିନ୍ନ ସମୟରେ ନୋଟିସ୍ ଦିଆଯାଉଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତାହା ଫଳରେ କି 70 ଭାଗ ଜମି ଅଧିଗ୍ରହଣ ହେଇଛି।
ଓକେ, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ଏଇ ସରକାରଙ୍କ ସମୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା।
ଏବଂ ଏ ପ୍ରୋଜେକ୍ଟ ନିଶ୍ଚିତ ରୂପେ ହବ, କାରଣ ଓଡ଼ିଶାର
ସେଇ କଥା ମଧ୍ୟ ଧ୍ୟାନ ସାମନ୍ତରାୟ କହୁଥିଲେ। ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରଖିବା। ତ ଧ୍ୟାନ ସାମନ୍ତରାୟ, ଏଠି ସୁବ୍ରତ ନନ୍ଦ ଅଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି। ଆପଣ ମଧ୍ୟ ସେଇ କଥା କହୁଥିଲେ ଯେ ଏଇ ସରକାର ସମୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି, ଯେଉଁ କଥାଟି ଆଜି ପୂର୍ତ୍ତମନ୍ତ୍ରୀ କହୁଥିଲେ, 70 ଭାଗ ଜମି ଅଧିଗ୍ରହଣ କାମ ସରିଲାଣି। କିନ୍ତୁ ମହମ୍ମଦ ସକିଲ କହୁଛନ୍ତି ଯେ ପୂର୍ବ ସରକାର ସମୟରେ ଜମି ଅଧିଗ୍ରହଣ ହେଇଥିଲା। ୟାକୁ ନେଇକି ବିବାଦ ଯେ ପ୍ରକୃତରେ ଜମି ଅଧିଗ୍ରହଣ କିଏ ତ୍ୱରାନ୍ୱିତ କରୁଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଧ୍ୟାନ ସାମନ୍ତରାୟ, ଯେଉଁ ବନ୍ଦର କଥାଟି କହିଲେ, ଉପକୂଳର ବିକାଶ ହେଲେ ଆମର କୋଷ୍ଟାଲରେ ଯେଉଁ ଅଛି ସମୁଦ୍ର ବେଳାଭୂମି ଅଛି 480 କିଲୋମିଟର, ତାର ବିକାଶ ହେବା ଦରକାର। ପୂର୍ବ ସରକାର ମଧ୍ୟ ବିଭିନ୍ନ ସମୟରେ କହିଥିବେ, ଆପଣ ମନେ ଥିବ ଯେ 14ଟା ବନ୍ଦର ଆମେ କରିବୁ। 14 ବନ୍ଦର ଭିତରୁ ବର୍ତ୍ତମାନ 3ଟି ବନ୍ଦର ମାତ୍ର କାର୍ଯ୍ୟକ୍ଷମ, ବାକି 11 ବନ୍ଦର କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ବିଜେପି ସରକାରର କିଛି ଏଜେଣ୍ଡାରେ ଅଛି କି ଯେଉଁ 14 ବନ୍ଦର ପୂର୍ବ ସରକାର କରିପାରିନଥିଲେ ଆମେ ବନ୍ଦର କରିବୁ, ବିସ୍ତୀର୍ଣ୍ଣ ବେଳାଭୂମିକୁ ଆହୁରି ବିକଶିତ କରିବୁ, କୋଷ୍ଟାଲ ହାଇୱେ ତ ହେବ ଯାହା ପୂର୍ତ୍ତମନ୍ତ୍ରୀ କହୁଛନ୍ତି, ଆଉ କିଛି ଅଛି, ଆଉ କିଛି ଏଜେଣ୍ଡାରେ ଅଛି କରିବା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ନିକଟ ଭବିଷ୍ୟତରେ ଯେମିତି ଆମର ସୁନାପୁର ନିକଟରେ ଯେଉଁ ପାରାଦୀପ ପୋର୍ଟକୁ ଦିଆଯାଇଛି, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ପୋର୍ଟ ହେବ। ବହୁତ ପ୍ରୋଜେକ୍ଟ, ପ୍ରାୟ 27,000 କୋଟି ଟଙ୍କାରେ ଏଠି ପ୍ରୋଜେକ୍ଟ ହେବ। ସୁନାପୁର ବେଳାଭୂମି ପାଖରେ ପାରାଦୀପକୁ ଦାୟିତ୍ୱ ଦିଆଯାଇଛି। ବେଳାଭୂମିକୁ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ତାକୁ ବିକଶିତ କରିବା ପାଇଁ ବହୁତ ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କ ନିକଟରେ ଅଛି। ମୁଁ ଯେଉଁ କଥାଟା ପୂର୍ବରୁ କହୁଥିଲି ଆଜ୍ଞା, ଯେହେତୁ କି ଯେଉଁ ଗତ ସରକାରରେ 2015 ଠାରୁ ବେଳାଭୂମି ରାସ୍ତାକୁ ଯେଉଁ କୋଷ୍ଟାଲ ହାଇୱେକୁ କରିବା ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ରାଜ୍ୟ ସରକାର ଜାଣି ଶୁଣିକି ତାର ଡିଜାଇନ ବାରମ୍ବାର ବାରମ୍ବାର ଡିଜାଇନ ପ୍ରସ୍ତୁତ କରୁଥିଲେ ସିନା ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ବିଲକୁଲ ଆରମ୍ଭ କରିନଥିଲେ। 2024ରେ ଯେତେବେଳେ ନୂଆ ସରକାର ଆସିଲା ପରେ ସେହି କୋଷ୍ଟାଲ ହାଇୱେକୁ ଗୁରୁତ୍ୱ ଦେଇକି ତାର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତାର ପ୍ରାୟ 70 ଭାଗ ପହଞ୍ଚିଛି। ମୁଁ ତ ତାକୁ ରିପିଟେଡଲି କହୁଛି, ଗତ ସରକାର କିଛି ହେଇନଥିଲା, କେବଳ ଯୋଉଟା କହୁଥିଲୁ ଯେ ସେ ହେଇଗଲେ ମୋଦି ଶ୍ରେୟ ନେଇଯିବେ, ଭାରତୀୟ ଜନତା ପାର୍ଟି ଶ୍ରେୟ ନେଇଯିବ, ଏଇଭଳିଆ ତାକୁ ଚଞ୍ଚକତା କରିକି ଯେତେ କେନ୍ଦ୍ରର ଏଇ ଗୋଟେ କୋଷ୍ଟାଲ ହାଇୱେ ନାହିଁ, ଯେତେ ପ୍ରୋଜେକ୍ଟ ଆସିଥିଲା ଗତ ସରକାର ବେଳେ, ଯେତେ କେନ୍ଦ୍ରର ପ୍ରୋଜେକ୍ଟ ଆସିଥିଲା ତାକୁ ହାଇଜାକ୍ କରିକି ତାକୁ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଥିଲା ନିଜର ଲୋଗୋ ଲଗେଇକି ନାମ ନେଉଥିଲେ, ଚାଉଳ ସବସିଡି ଆସୁଥିଲା ନିଜେ ମୁଁ ଦଉଛି ବୋଲି କହିକି ନାଁ ନେଉଥିଲେ, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଆଇଲା ସେଠି ଲାଗୁ କଲେ ନାହିଁ।
ଏଠି ସକିଲ ବାବୁ କହୁଛନ୍ତି ଯେ ବିଜେଡି ସରକାର କାଳେ ଶ୍ରେୟ ନେଇଯିବେ, ସେଇଥିପାଇଁ ବାରମ୍ବାର ଡିଜାଇନଟାକୁ ପରିବର୍ତ୍ତନ କରିକି ଦିନ ଗଡ଼ଉଥିଲେ, କେନ୍ଦ୍ର ସରକାର କରାଉନଥିଲେ। ଏକଥା ସକିଲ ବାବୁ କହୁଛନ୍ତି।
ଆରେ ବିଜେଡି ସରକାର କାହିଁକି ଶ୍ରେୟ ନେବେ ବୋଲି କହିବେ? ଯେତେବେଳେ 108 ଆମ୍ବୁଲାନ୍ସ ଯେତେବେଳେ 2014ରେ ଯେତେବେଳେ ସରକାର ଆସିଲା ତ 108 ଆମ୍ବୁଲାନ୍ସରେ ନିଜର ଷ୍ଟିକର ମାରୁଥିଲେ, ତ ସେତେବେଳେ କିଏ ଷ୍ଟିକର ହଟେଇଲେ? ସେମାନେ ଜାଣିନାହାନ୍ତି କି ଯେ କିଏ ନାଁ ନେଉଥିଲା କି କିଏ କରୁଥିଲା? ସେମାନେ ହିଁ ଜାଣିଛନ୍ତି, ସେମାନଙ୍କୁ ପଚାରିଲେ ହିଁ କହିବେ। କିଏ ଆୟୁଷ୍ମାନ ଯୋଜନା ଭାରତକୁ ଲାଗୁ କରୁନଥିଲା, କେବଳ ଓଡ଼ିଶାର ଲୋକ କେବଳ ଓଡ଼ିଶାରେ ହିଁ ସୁବିଧା ପାଉଥିଲେ। ଯେତେବେଳେ ଭାରତବର୍ଷର କୋଣ ଅନୁକୋଣରେ ଯାଇକି ଦାଦନ ଖଟୁଥିଲେ ସେମାନେ ତ ସୁବିଧା ପାଇପାରୁନଥିଲେ। ସେଇ ଚଞ୍ଚକତା କିଏ କରିଥିଲା ସେମାନଙ୍କୁ ପଚାରିଲେ ହିଁ କହିବେ। ତେଣୁ ଶ୍ରେୟ କିଏ ନେବାକୁ ଚେଷ୍ଟା କରୁଥିଲା? ଶ୍ରେୟ ନିଜେ ହିଁ ନେବାକୁ ଚେଷ୍ଟା କରୁଥିଲେ ଯେ କାଳେ ମୋଦି ଶ୍ରେୟ ନେଇଯିବେ, ଆୟୁଷ୍ମାନ ଭାରତ ଯୋଜନା କଲେ ମୋଦି ଶ୍ରେୟ ନେଇଯିବେ, ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀର ଫଟୋ ଲାଗିଲେ ପ୍ରଧାନମନ୍ତ୍ରୀ ମୋଦି ଶ୍ରେୟ ନେଇଯିବେ, ଭାରତୀୟ ଜନତା ପାର୍ଟି ଶ୍ରେୟ ନେଇଯିବ। ସେ ଡରୁଥିଲା କିଏ? ସେମାନେ ହିଁ ଡରୁଥିଲେ। ଆମେ କାହିଁକି ଡରିବୁ? ଆମେ କାହିଁ ବିଜୁ ଜନତା ଦଳ ଶ୍ରେୟ ନେଇଯିବ ବୋଲିକି ଭାରତୀୟ ଜନତା ପାର୍ଟି କାହିଁକି କରିବ? ଏସବୁ ମାନେ ଭ୍ରାନ୍ତ ଧାରଣା, ଚଞ୍ଚକତା କରିକି କୌଣସି କାର୍ଯ୍ୟରେ ସହଯୋଗ କରୁନଥିଲେ। କେନ୍ଦ୍ରର ବଡ଼ ବଡ଼ ପ୍ରୋଜେକ୍ଟ ଯେତେ ଆସୁଥିଲା କୌଣସି କାର୍ଯ୍ୟରେ ଏମାନେ
ସକିଲ ଉତ୍ତର ରଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି କେନ୍ଦ୍ରର ଯୋଜନା ଗୁଡ଼ିକ ଓଡ଼ିଶାରେ ଲାଗୁ ହେଉନଥିଲା, ଏଇଥିପାଇଁ ଯାହା ଦାନ ସାମନ୍ତରାୟ ଅଭିଯୋଗ କରୁଛନ୍ତି କାଳେ ମୋଦି ଶ୍ରେୟ ନେଇଯିବେ ସେଇଥିପାଇଁ ଲାଗୁ କରୁନଥିଲେ ବିଭିନ୍ନ ଯୋଜନା, ସେଥିରେ ମଧ୍ୟ ଏଇଟା ଅଛି, ରାଜପଥ ଯୋଜନା ଅଛି।
ଯେତେବେଳେ
ସେ ତ ସକିଲ ଆପଣ ପଚାରୁଛି।
ଆଜ୍ଞା, ଯୋଉ ବନ୍ଧୁ କହୁଥିଲେ ବର୍ତ୍ତମାନ ବିଭିନ୍ନ ଯୋଜନା କାଳେ ମୋଦି ଶ୍ରେୟ ନେଇଯିବେ ବୋଲି ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର କୌଣସି ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ଦେଉନଥିଲେ। ଆଜି 15 ମାସର ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଲୋକ ଉପଲବ୍ଧି କରିସାରିଲେଣି କେବଳ ଇଏ ସରକାର ହେଉଛି ରଙ୍ଗ ବଦଳା ସରକାର। ଆଜି ଯୋଉ ଆୟୁଷ୍ମାନ କାର୍ଡ କଥା ଆପଣ କହୁଛନ୍ତି, ଆଜି ଲୋକ ତୁଳନା କରୁଛନ୍ତି ଆୟୁଷ୍ମାନ କାର୍ଡ ଏବଂ BSKY card ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ କାର୍ଡ ଲୋକ ପାଇଥିଲେ ତାର ଯୋଉ
29,000 ହସ୍ପିଟାଲର ସୁବିଧା ପାଉଛନ୍ତି ଆଜ୍ଞା ଲୋକେ, 29,000 ହସ୍ପିଟାଲର ସୁବିଧା ପାଉଛନ୍ତି। ଆଜି ସୁଭଦ୍ରା ଯୋଜନା ଆସିଲା, କିଏ ଲାଭ ପାଉଛନ୍ତି? ମହିଳାମାନେ ଲାଭ ପାଉଛନ୍ତି। ଆଜି ବୟବନ୍ଦନ ଯୋଜନା ଆଇଲା, କିଏ ଲାଭ ପାଇଲେ? ଆଜି ବୟବନ୍ଦନ ଯୋଜନା ଆଇଲା, କିଏ ଲାଭ ପାଇଲେ?
ଆପଣ କହିଲା ବେଳେ ଆପଣ ଟିକେ ଶାଳୀନତା ଶିଖନ୍ତୁ, ଶାଳୀନତା ଶିଖନ୍ତୁ। ଆପଣ କହିଲା ବେଳେ ମୁଁ କହିନଥିଲି।
ପାଉଛନ୍ତି ଆଜି ଫ୍ରି ରାସନ ପାଉଥିଲେ, କିଏ ପାଉଛନ୍ତି?
ଶୁଣନ୍ତୁ, ଶାଳୀନତା ଶିଖନ୍ତୁ, ଶାଳୀନତା ଶିଖନ୍ତୁ, ତାପରେ ଡିବେଟରେ ବସିବେ।
କିଏ ଯୋଜନାର ଲାଭ ପାଉଛନ୍ତି? ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଆସିଲା, କିଏ ଲାଭ ପାଉଛନ୍ତି? ବିଜୁ ପକ୍କା ଘର ବୋଲି କହୁଥିଲେ, ଆପଣମାନଙ୍କର ଦଲାଲ ମାନେ ନେଇଯାଇଥିଲେ, ଭାଗ ବାଣ୍ଟିକି ନେଇଯାଇଥିଲେ ଦଲାଲ ମାନେ, ଆପଣମାନଙ୍କର ଦଲାଲ ମାନେ ଭାଗ ବାଣ୍ଟିକି ନେଇଯାଇଥିଲେ। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଆସିଲା, ସାଧାରଣ ଲୋକ, ଗରିବ ଲୋକ ଆଜି ପାଇଲେ। ଏ ଯୋଜନା କଣ ଆସି ଲୋକେ ପାଇପାରୁନାହାନ୍ତି? ଆଜି ସୁଭଦ୍ରା ଯୋଜନାର ଲୋକେ ପାଇପାରୁନାହାନ୍ତି?
ଏ ବନ୍ଧୁକୁ ତେବେ ଶୁଣନ୍ତୁ, ଆପଣ ଟିକେ ଶାଳୀନତା ସାମାନ୍ୟତା ଶିଖନ୍ତୁ। ଆପଣ କହିଲା ବେଳେ ମୁଁ କହୁନଥିଲି, ମୁଁ କହିଲା ବେଳେ
ଶାଳୀନତା ରଖିକି ହିଁ କଥା ହଉଛି। ଆପଣ କଣ ଖରାପ ଭାଷାରେ କହିଲି କି? ମୁଁ ଶାଳୀନତା ରଖିକି କହୁଛି।
ଯଦି ଶୁଣନ୍ତୁ, ଯଦି ଶୁଣିବେ
ଆପଣ କିଛି ଖରାପ କହିଲି କି? କହିଲେ ରଙ୍ଗ ମାରିକି ସରକାର ଅଛି ବୋଲି କହିଲେ, ରଙ୍ଗ ମାରିକି କହିଲେ କାହିଁ କହିଦେଲେ? ଆପଣ ରଙ୍ଗ ମାରିନାହାନ୍ତି, ଆପଣ ପୁରା କଲେଜର ଗେଟ୍ ମଧ୍ୟ ରଙ୍ଗ ବଦଳେଇ ଦେଲେ।
ଯଦି ଭଲ
ଆପଣ କଲେଜର ଗେଟ୍ ମଧ୍ୟ ରଙ୍ଗ ବଦଳେଇ ଦେଲେ। କଲେଜର ଛାତ୍ରଛାତ୍ରୀ ମାନଙ୍କୁ ଶଙ୍ଖ ଚିହ୍ନ ଲୋଗ ଲଗେଇକି ବ୍ୟାଗ ବାଣ୍ଟିଲେ।
ଶଙ୍ଖ ଚିହ୍ନ ଲୋଗ ଲଗେଇକି ବ୍ୟାଗ ବାଣ୍ଟିଲେ, ଶଙ୍ଖ ଚିହ୍ନ ଲଗେଇକି ରେଜିଷ୍ଟ୍ରେସନ ତିଆରି କଲେ, ରେଜିଷ୍ଟ୍ରେସନ ତିଆରି କଲେ, ଶଙ୍ଖ ଚିହ୍ନ ଲଗେଇକି ଆପଣ ଛାତ୍ରଛାତ୍ରୀମାନଙ୍କୁ ନବୀନ ପଟ୍ଟନାୟକର ଡ୍ୟାନ୍ସ ମାରିକି, ଗୀତ ଲଗେଇକି ଡ୍ୟାନ୍ସ କରାଇଲେ।
ନହେଲେ ଓଡ଼ିଶା
କଣ କରିନାହାନ୍ତି ଆପଣମାନେ? ଆପଣମାନେ କଣ କରିନାହାନ୍ତି ଆପଣଙ୍କ ସମୟରେ?
ଓକେ, ଠିକ ଅଛି, ସମୟ ତ କମ ଅଛି, ଟିକେ ମୁଁ ଅଟକେଇବା ପାଇଁ ଚାହୁଁଛି। ସୁବ୍ରତ ନନ୍ଦଙ୍କର ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଛି, ସମୟ କମ ଅଛି। ସୁବ୍ରତ ସକିଲ, ଆପଣ ଅଭିଯୋଗ କରୁଛନ୍ତି, ବିଜେପି ବିଧାୟକ ସିଏ ମଧ୍ୟ ପ୍ରତି ଅଭିଯୋଗ କରୁଛନ୍ତି। ଆ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି 10 ବର୍ଷ ହେଇଗଲା, ହେଇପାରିଲା ନାହିଁ। ସୁତ ନନ୍ଦ କହିବେ, ଏବେ ଡବଲ ଇଞ୍ଜିନ୍ ସରକାରରେ ଇଏ ଧିମେଇଥିଲା, ଡବଲ ବେଗରେ ଦୌଡ଼ିବ ନା ଆଉ କିଛି ବାଧା ସୃଷ୍ଟି ହେଇପାରେ? ଯେମିତିକି ଜମି ଅଧିଗ୍ରହଣ ଗୋଟେ ସମସ୍ୟା ଅଛି, ଆଉ କ'ଣ ବାଧା ସୃଷ୍ଟି ହେଇପାରେ ଆପଣ? କାରଣ ପ୍ରଥମ ପର୍ଯ୍ୟାୟରେ ଇଏ 160 କିଲୋମିଟର ହେବ 346ରୁ ପାରାଦୀପରୁ ଦୀଘା, ତା ପାଇଁକି ବର୍ତ୍ତମାନ ସୁଦ୍ଧା ମଞ୍ଜୁରୀ ମିଳିନାହିଁ।
ଶୁଣନ୍ତୁ,
ଏବେ କେନ୍ଦ୍ର କ୍ୟାବିନେଟ୍ର ଆପ୍ରୁଭାଲକୁ ଅପେକ୍ଷା।
ଜମି ଅଧିଗ୍ରହଣ କରାଯାଇଛି, ସେମାନଙ୍କୁ ତାଙ୍କ ଜମିର କ୍ଷତିପୂରଣ ରାଶି ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ କୋଷ୍ଟାଲ ହାଇୱେ କାମ ଜୋରଦାର ଚାଲିବ। କୌଣସି ରାଜନୈତିକ ପ୍ରତିହିଂସା ପରାୟଣ ଆକୁ ଅଟକେଇ ପାରିବ ନାହିଁ। ଯେଉଁମାନେ ପ୍ରକୃତ ତଥ୍ୟକୁ ନ କହିକିରି ଲୋକଙ୍କ କଥାକୁ ବିଭ୍ରାନ୍ତ କରୁଛନ୍ତି, ବିଭିନ୍ନ ଦିଗ କଥା କହୁଛନ୍ତି, ସେଥିପାଇଁ କି ଉଭୟ କେନ୍ଦ୍ର ରାଜ୍ୟ ସରକାର ତତ୍ପର ଅଛନ୍ତି। ରାଜ୍ୟର ଅର୍ଥନୈତିକ ବିକାଶ ହେବ, ରାଜ୍ୟରେ ପରିବହନର ବିକାଶ ହେବ, ରାଜ୍ୟରେ ନୂତନ ସୂର୍ଯ୍ୟୋଦୟ ହେଇଛି। ଲୋକ ଏଇଟା ଦେଖିଛନ୍ତି ଏବଂ ନିର୍ବାଚନରେ ବି ପ୍ରତିଫଳିତ ହେଇଛି।
ନିଶ୍ଚିତ ଭାବରେ।
ଏଇ ଯୋଉ କଥା, ଓଡ଼ିଶାର ବିକାଶ କଥା ନିର୍ବାଚନରେ ପ୍ରତିଫଳିତ ହେଇଛି। ଆମେ ଆଶା କରିବା ଦରକାର ରାଜନୈତିକ ଦୃଷ୍ଟିକୋଣରୁ ଆକୁ ବିଚାର ନ କରିକିରି ବିଚାର କରିବା କଥା ରାଜ୍ୟର ପ୍ରଗତି କଥା।
ନିଶ୍ଚିତ ଭାବରେ ନନ୍ଦ, ଇଏ 346ରୁ ମାତ୍ର 160 କିଲୋମିଟର ପାଇଁ 8300 କୋଟି ଆସୁଛି, ବାକି ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ମଧ୍ୟ ମଞ୍ଜୁରୀ ମିଳିନାହିଁ, ତାକୁ ମଧ୍ୟ ଅପେକ୍ଷା ରହିବ। ଏବଂ ଅନ୍ୟପଟେ ଯେଉଁ ଯେଉଁ ସମସ୍ୟା ଥିଲା ବା କୁହାଯାଉଥିଲା ଯେ ଜମି ଅଧିଗ୍ରହଣ ଆଗେଇ ପାରୁନି, ଏବେ ଡବଲ ଇଞ୍ଜିନରେ ଜମି ଅଧିଗ୍ରହଣ ଆଗେଇବ, କାମ ଆଗେଇବ, ଏ ଆଶା ସମସ୍ତେ ଓଡ଼ିଶାବାସୀ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁବ୍ରତ ନନ୍ଦ ଥିଲେ, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଥିଲେ, ଆମ ସହିତ ମହମ୍ମଦ ସକିଲ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ 10 ବର୍ଷ ଧରିକି ଅଟକି ରହିଥିଲା, ଧିମେଇ ଯାଇଥିଲା କାମ, ଜମି ଅଧିଗ୍ରହଣ କାମ ଆଗେଇ ପାରୁନଥିଲା, ଡିଜାଇନ୍ ପରିବର୍ତ୍ତନ ହେଉଥିଲା, ଟେଣ୍ଡର ବାତିଲ ହେଉଥିଲା, ଏବେ ଲୋକେ ଅପେକ୍ଷା କରିଛନ୍ତି ଉପକୂଳ ରାଜପଥ କେତେ ଜୋର ବେଗରେ ଆଗକୁ ଦୌଡ଼ୁଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।